ପ୍ରଶ୍ନ, କୁଆଁରୀ ଝିଅମାନଙ୍କୁ କେଉଁ ପଟେ ଲିଙ୍ଗ ନେବାକୁ ପସନ୍ଦ କରିଥାନ୍ତି? କୁଆଁରୀ ଝିଅମାନେ କେଉଁ ପଟେ ଲିଙ୍ଗ ନେବାକୁ ପସନ୍ଦ କରିଥାନ୍ତି? ଉତ୍ତରଟି ଆଗ ପଟେ। ସମ୍ଭୋଗର ଚରମ ସମ୍ଭୋଗର ଭୋକିଲା ଥିବା ଝିଅମାନଙ୍କୁ କିପରି ଚିହ୍ନିବେ? ସମ୍ଭୋଗରେ ଭୋକିଲା ଥିବା ଝିଅଙ୍କୁ କେମିତି ଚିହ୍ନିବେ? ଉତ୍ତରଟି ସ୍ତନ ଓ ବ୍ୟବହାର ଦେଖିକି। ଯୋନିକୁ ଭଲ ଭାବରେ ସଫା କରିବା ପାଇଁ କ'ଣ କରିବା ଉଚିତ? ଯୋନିକୁ ଭଲ ଭାବରେ ସଫା କରିବା ପାଇଁ କ'ଣ କରିବା ଉଚିତ? ଉତ୍ତରଟି ସାବୁନରେ ସଫା କରିବା ଉଚିତ। ସମ୍ଭୋଗ କରିବା ଦ୍ୱାରା ମଣିଷଙ୍କର କ'ଣ ହାନି? ପ୍ରଶ୍ନ, ଝିଅମାନଙ୍କର କେଉଁ ଜାଗାରେ କିସ୍ କଲେ ଝିଅମାନଙ୍କର ସେକ୍ସ ପାୱାର ବଢ଼ିଥାଏ? ଝିଅମାନଙ୍କର କେଉଁ ଜାଗାରେ କିସ୍ କଲେ ଝିଅମାନଙ୍କର ସେକ୍ସ ପାୱାର ବଢ଼ିଥାଏ? ଉତ୍ତରଟି ହେଲା ନାଭିରେ। ନେକ୍ସଟ ପ୍ରଶ୍ନ, ଝିଅମାନେ କେଉଁ ଜାଗାରେ କିସ୍ କଲେ ସେମାନେ ଆପଣଙ୍କୁ କେବେ ବି ଭୁଲି ପାରିବେ ନାହିଁ? ଝିଅମାନଙ୍କୁ କେଉଁ ଜାଗାରେ କିସ୍ କଲେ ସେମାନେ ଆପଣଙ୍କୁ କେବେ ବି ଭୁଲି ପାରିବେ ନାହିଁ? ଉତ୍ତରଟି ହେଲା ମଥାରେ। ନେକ୍ସଟ ପ୍ରଶ୍ନ, କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କୁ ବହୁତ କଷ୍ଟ ହୋଇଥାଏ? କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କୁ ବହୁତ କଷ୍ଟ ହୋଇଥାଏ? ଉତ୍ତରଟି ହେଲା ଲଗାତାର। ଅଧିକାଂଶ ଯୋନିର ଗଭୀରତା କେତେ ହୋଇଥାଏ? ଅଧିକାଂଶ ଯୋନିର ଗଭୀରତା କେତେ ହୋଇଥାଏ? ଉତ୍ତରଟି ହେଲା 7ରୁ 8 ଇଞ୍ଚ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କୁ କେତେ ବଡ଼ ଲିଙ୍ଗର ସମ୍ଭୋଗ କରିବା ଦ୍ୱାରା ତାଙ୍କ ଯୋନିରେ କୁଣ୍ଡାଇ ହୋଇଥାଏ? ଝିଅମାନଙ୍କୁ କେତେ ବଡ଼ ଲିଙ୍ଗରେ ସମ୍ଭୋଗ କରିବା ଦ୍ୱାରା ଯୋନିରେ କୁଣ୍ଡାଇ ହୋଇଥାଏ? 6ରୁ 7 ଇଞ୍ଚ ଲିଙ୍ଗରେ। ଝିଅମାନଙ୍କୁ କେତେବେଳେ ନିଜ ପିଚାରେ ମାଡ଼ ଖାଇବାକୁ ପସନ୍ଦ କରିଥାନ୍ତି? ଝିଅମାନେ କେତେବେଳେ ନିଜ ପିଚାରେ ମାଡ଼ ଖାଇବାକୁ